ବହୁଚର୍ଚ୍ଚିତ କଠୁଆ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ସାଞ୍ଜିରାମ ସମେତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ଅନ୍ୟ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍। ପ୍ରମାଣ ଅଭାବରୁ ଛାଡ଼ ପାଇଲା ସାଞ୍ଜିରାମର ପୁଅ। ନିର୍ବାଚନ ପରେ ସାଂଗଠନିକ ଚିନ୍ତା, ନୂଆ ସଭାପତି ଏବଂ ବିରୋଧୀ ଦଳ ନେତା ବାଛିବା ପାଇଁ ବିଜେପିରେ ତତ୍ପରତା। ପଦ୍ମର କଳେବର ବୃଦ୍ଧି ରୋକିବା ପାଇଁ ବିଜେଡି ଆଣିବ ବ୍ୟାପକ ପରିବର୍ତ୍ତନ। ତୃଣମୂଳ ସ୍ତରର ଉପରେ କଂଗ୍ରେସର ଫୋକସ୍। ତେବେ ପ୍ରମାଣ ମିଳିବା ପରେ ବି ଆଇନ ହାତକୁ ନେଇଥିବା ପାଟଣାଗଡ଼ ବିଧାୟକଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସଙ୍ଗୀନ ଦଫା ସତ୍ତ୍ୱେ ହାତ ବାନ୍ଧି ବସିଛି ପୋଲିସ। ତେଣେ ସରକାରଙ୍କୁ ତଦନ୍ତ ରିପୋର୍ଟ ଦେଲେ ଜିଲ୍ଲାପାଳ। ଢେଙ୍କାନାଳ ଅଳସୁଆହାଟ କାନ୍ଥ ଟ୍ରାଜେଡିକୁ ବିତିଲା 30 ଘଣ୍ଟା, 4 ଜଣଙ୍କ ମୃତ୍ୟୁ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଅନ୍ୟ ସହରରେ କେତେ ସୁରକ୍ଷିତ କୋଠା ଓ ମାର୍କେଟ କମ୍ପ୍ଲେକ୍ସ, ସ୍ଥିତି ପରଖିଲା ଓଟିଭି। ଦିଲ୍ଲୀରେ ମନ୍ତ୍ରୀ, ପଲ୍ଲୀରେ ସାଧାରଣ ମଣିଷ। ଗାଁକୁ ଫେରିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜୀବନ ଚର୍ଚ୍ଚାକୁ ନେଇ ଚର୍ଚ୍ଚା। ଏପଟେ ସଚିବାଳୟରେ ଭିନ୍ନ ଦୃଶ୍ୟ, କାର୍ଯ୍ୟାରମ୍ଭ ପୂର୍ବରୁ ମନ୍ତ୍ରୀଙ୍କ ଗ୍ରହ ଶାନ୍ତି ପୂଜା। ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ୟୁବରାଜଙ୍କ ଯୁଗ ଶେଷ। 17 ବର୍ଷର ସ୍ମରଣୀୟ କ୍ୟାରିୟର ପରେ କ୍ରିକେଟକୁ ବାଏ ବାଏ କହିଲେ, ଆଗକୁ ବଢ଼ିବାର ବେଳ। ଶୁଭେଚ୍ଛା ଜଣାଇଲେ ସାଥୀ ଖେଳାଳି।